ଦିବସରେ ବିସ୍ଥାପିତ ପରିବାରଙ୍କୁ ନାଲକୋ ପକ୍ଷରୁ ନିଯୁକ୍ତି ଭେଟି। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଉତ୍କଳ ଦିବସ ଅବସରରେ ଦାମନଯୋଡ଼ି ନାଲକୋ ପକ୍ଷରୁ ମୋଟ 72 ଜଣ ବିସ୍ଥାପିତ ପରିବାରଙ୍କୁ ନିଯୁକ୍ତି ନିମନ୍ତେ ମନୋନୀତ କରାଯାଇଥିବା ସୂଚନା ମିଳିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ଏହା ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରେ 58 ଜଣ ନାଲକୋ ବିସ୍ଥାପିତ ଓ 13 ଜଣ ଆଂଶିକ ଜମିହରା ପରିବାର ଏବଂ ଜଣେ ଜମିହରା ପରିବାରକୁ ଏହି ନିଯୁକ୍ତି ନିମନ୍ତେ ମନୋନୀତ କରାଯାଇଥିବା ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗାମୀ ଦିନରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହି ତାଲିକାରେ ବିଗତ ଦିନମାନଙ୍କରେ ନାଲକୋ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କରିଥିବା ବିସ୍ଥାପିତ କର୍ମଚାରୀ ପରିବାର ସାମିଲ ଥିବା ସୂଚନା ମିଳିଛି। ସୂଚନା ଥାଉକି, ଗତ ଦିନମାନଙ୍କରେ ବିଭିନ୍ନ ଦାବିକୁ ନେଇ ବିସ୍ଥାପିତ ପରିବାର ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଇଥିଲା। ଏପରିକି ଆନ୍ଦୋଳନ ସମୟରେ ପୋଲିସ ପ୍ରଶାସନ ଏବଂ ବିସ୍ଥାପିତ ପରିବାରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ନାଲକୋର ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ନାଲକୋ ପକ୍ଷରୁ ଏହି ଘୋଷଣା ହେବା ପରେ ବିସ୍ଥାପିତ ପରିବାରଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମୁଁ ନାଲକୋ ପରିବାର ତରଫରୁ ଉତ୍କଳ ଦିବସ ପକ୍ଷରେ ଅଭିନନ୍ଦନ ଦେବି, ବଧାଇ ଦେବି, ଶୁଭେଚ୍ଛା ଦେବି। ଆପଣମାନେ ଜାଣିଛନ୍ତି, ନାଲକୋ ହେଉଛି ଓଡ଼ିଶାର ମଡ଼ର୍ଣ୍ଣ କୋଣାର୍କ, ଓଡ଼ିଶାର ଗୌରବ, ଗୌରବର ପ୍ରତୀକ। ଆଜି ଆମେ ଉତ୍ଫୁଲ୍ଲିତ ଯେ ଆମର କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସିଛନ୍ତି ଆମ ନାଲକୋ ଭିଟାମାଟିକୁ। ଆଉ ତାଙ୍କ ସହିତ ବିଭିନ୍ନ ମୁଦ୍ଦା ଉପରେ ଆଲୋଚନା ହେଇଛି। ମନ୍ତ୍ରୀ ମହୋଦୟଙ୍କୁ ବିଭିନ୍ନ ଜିନିଷ ବିଷୟରେ ଅବଗତ କରାହେଇଛି। ସିଏ ଆମର ବିଭିନ୍ନ ଆନୁଷ୍ଠାନିକ ଜିନିଷରେ ପାର୍ଟିସିପେଟ୍ କରିଛନ୍ତି ଆଉ ଆମ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଗଲା। ତାପରେ ବିଭିନ୍ନ ଆଲୋଚନା ସମୟରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆପଣମାନେ ଯାହା ଶୁଣିଛନ୍ତି, ସିଏ ବି ମିଡ଼ିଆ ବାଇଟ୍ ଦେଇଛନ୍ତି। ମୁଁ ଆଶା କରେ ଯେ ଉତ୍କଳ ଦିବସରେ ଓଡ଼ିଶା ମାଟିରେ ଯାହା ଆମର ଗୁରୁ ଦାୟିତ୍ୱ ନାଲକୋ ଥ୍ରୋରୁ ଦିଆହେଇଛି ଆମକୁ, ଆମେ ତାହା ପରିପୂରଣ କରିପାରିବୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଧନ୍ୟବାଦ। ଆମର ସିଏମ୍ଡିଙ୍କର, ଆମର ଅଧ୍ୟକ୍ଷଙ୍କ ପାଇଁ ସ୍ପେଶାଲି ହେଇପାରିଛି। ଏଇଟା ନହେବା ଜିନିଷ ଆକ୍ଚୁଆଲି ହେଇପାରିଛି। ଆଉ ଏଇଟା ଗୋଟେ ବହୁତ ବଡ଼ ମୁଦ୍ଦା ଥିଲା। ଏଇଟା ନାଲକୋରେ ଦୀର୍ଘ ଦିନର ସମସ୍ୟା ଆମର ସିଏମ୍ଡି ସାର୍ଙ୍କ ପାଇଁ ଆଜି ସମାଧାନ ହେଇପାରିଛି।
କ'ଣ ହେଇଛି?
ଆଉ ସମାଧାନ ହେଇଛି ମାନେ ଯେଉଁ ଏମ୍ପ୍ଲୟି ମାନଙ୍କର ଡିସିସ୍ଡ, ମାନେ ଚାକିରି କାର୍ଯ୍ୟରତ ଥିଲାବେଳେ ମରିଯାଇଥିଲେ, ତାଙ୍କର ବିଧବା ଓ ତାଙ୍କର ପରିବାର ବର୍ଗଙ୍କୁ ନମିନେସନ୍ ଆବେଦନ କରିବା ପାଇଁ ନାଲକୋ ଆଗ୍ରହ ପ୍ରକାଶ କରିଛି। ଆଣ୍ଡ ଆମର ସିଏମ୍ଡି ମହୋଦୟ ଆସିବେ 12 ତାରିଖରୁ 14 ତାରିଖ ଭିତରେ। ଆମର ସିଏମ୍ଡି ମହୋଦୟ ନିଜ ସ୍ୱହସ୍ତରେ ସେ ନମିନେସନ୍ ନାମାଙ୍କନ ପାଇଁ ସେ ଲେଟର୍ ସେ ଦାୟିତ୍ୱ କରିବେ। ଆଜି ଗୋଟେ ଔପଚାରିକତା ପାଇଁ ଗୋଟେ ରଖାହେଇଛି, ବ୍ରିଫ୍ ମିଟିଂ ରଖାହେଇଛି, ବଟ୍ ୟା ଦେହରେ କିଛି ଲେଟର୍ ଡିଷ୍ଟ୍ରିବ୍ୟୁସନ୍ ହେବା ନାହିଁ ବୋଲି ମୁଁ ଯାହା ଜାଣିବାକୁ ପାଇଲି।
ଉତ୍କଳ
ଡକେଇଥିବାରୁ ମୁଁ ଖୁସି, କାହିଁକିନା ସମସ୍ତେ ଗୋଟେ ଆଶା ନେଇକି ଆସିଛନ୍ତି। ମାନେ ଏତେ ଦିନର ମାନେ ସମସ୍ୟାଟା ଦୂର କରିବା ପାଇଁ ନାଲକୋ ଡାକିଛନ୍ତି, ତ ସେଥିପାଇଁ ମୁଁ ଖୁସି ଅଛି। ଆଉ ସେଇ ବାବଦରେ ଯଦି ୱିଡ଼ୋ ବାବଦରେ ଆମକୁ ଜବ୍ ଦେବା ପାଇଁ ସେ କହୁଛନ୍ତି, ମାନେ ବହୁତ ମାନେ ଲୋକ ଆଉ ମୁଁ ବି ଖୁସି ଅଛି। ଆମକୁ ଥଇଥାନ କଲେ, ମାନେ ରୋଜଗାରଟା ଦେଇଦେଲେ ଆମେ ବହୁତ ଖୁସି ରହିବୁ।
କେଉଁ ଟାଇପ୍ର?
ଏଟା ଆଜ୍ଞା ହେଉଛି କି ମାନେ ଯିଏ ଯେଉଁ କ୍ୱାଲିଫିକେସନରେ ପଢ଼ିଛନ୍ତି କି ଯିଏ ପାଠ ପଢ଼ିନାହାନ୍ତି, ମାନେ ଆଗରୁ ଯେଉଁମାନେ SAP ଭଳିଆ ଯେମିତି ମାନେ ଥଇଥାନ କଲେ, ସେଭଳିଆ ଆମକୁ ବି ଏଠି ଥଇଥାନ କଲେ ଭଲ ହୁଅନ୍ତା।
ଠିକ୍ ଅଛି।
ମୁଁ ପୂର୍ଣ୍ଣିମା ଜାନି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, କୋରାପୁଟ। ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆଜିର ଉତ୍କଳ ଦିବସ ଉପଲକ୍ଷେ ଆମର କୋରାପୁଟବାସୀଙ୍କୁ ମଧ୍ୟ, ଯେହେତୁ ଆମ କୋରାପୁଟ ଆଜି ଗଠନ ହେଇଥିଲା, ସେଥିପାଇଁ କୋରାପୁଟବାସୀଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଦୀର୍ଘ 2 ବର୍ଷର ସଂଗ୍ରାମ ପରେ ଆମେ ଆମର ଯେଉଁ ଦୀର୍ଘ ତିନି ମାନେ ଆମର ଯେଉଁ ତିନିଟି ଦାବି ଥିଲା, ତା ଭିତରୁ ଗୋଟେ ୱିଡ଼ୋ ବାବଦକୁ ସେମାନେ ଆମକୁ ଫୁଲଫିଲ୍ କରୁଛନ୍ତି। ଆଜି ଦେବା ପାଇଁ ସେମାନେ କଲ୍ ଲେଟର୍ କଲ୍ ଲେଟର୍ ଦେବା ପାଇଁ ଡାକିଛନ୍ତି।
କେତେ ଜଣ ଆସିଛନ୍ତି?
ଆମେ 58 ଲୋକ ଆସିଛୁ।
କ'ଣ ସବୁ କାମ ପାଇବେ ମାନେ ଭାବୁଛନ୍ତି?
ସେମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେଉଁମାନେ ITI କରୁଛନ୍ତି, ITI, ଯେଉଁମାନେ ITI, ତାଙ୍କ ଟ୍ରେଡ୍ ବେସିସ୍ରେ ସେମାନଙ୍କୁ ରଖାଯିବ। ପାଠ ଯେଉଁମାନେ ପଢ଼ିନାହାନ୍ତି, ଆମ ଲୋକମାନେ ତ ପ୍ରଥମେ କିଏ ବି ପାଠ ପଢ଼ିନଥିଲେ, ଫେର୍ ବି ଆମ ଲୋକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆମେ ଚାହୁଁଛୁ ସେମାନଙ୍କୁ ପୂର୍ବେ ପ୍ରଥମେ ଯେମିତି ଦିଆଯାଇଥିଲା, ଏମାନଙ୍କୁ ବି ସେଇ ବାବଦରେ ଦିଆଯାଉ।
କେଉଁ ଅଞ୍ଚଳରୁ ଆସିଛନ୍ତି ବୋଲି କହିବେ?
ଆମର ଆମଲାବାଡ଼ି କଲୋନୀ। ଆମଲାବାଡ଼ି କଲୋନୀ ଯେଉଁ 14 ଖଣ୍ଡ ଗାଁ ଅଛି, ପ୍ରତ୍ୟେକ ଗାଁରୁ ଯେଉଁମାନେ ଡେଥ୍ କରିଥିଲେ, ସେମାନେ ସମସ୍ତେ ଆସିଛନ୍ତି।
ଏ କ'ଣ?
ନାଲକୋ।
ଓକେ।